ରାଜ୍ୟ ଫୁଡ୍ କମିଶନ ଗଠନ ନେଇ ସପ୍ତାହକ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ଡ୍ରାଫ୍ଟ ନୋଟିଫିକେସନ ଅନୁସାରେ ଏନେଇ ଆପତ୍ତି ଅଭିଯୋଗର ଶୁଣାଣି ସରିଛି। ଏବେ କମିଶନ ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏପଟେ କମିଶନ କାର୍ଯ୍ୟକ୍ଷମ ନେଇ ବିଳମ୍ବ ହୋଇଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
କେମିତି ଚାଲିଛି ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା? ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିଛି ନା ନାହିଁ? ସେମାନଙ୍କୁ ଠିକ୍ ସମୟରେ ଖାଦ୍ୟଶସ୍ୟ ମିଳୁଛି ନା ନାହିଁ, ସେ ନେଇ ଅନୁଧ୍ୟାନ କରିବେ ରାଜ୍ୟ ଫୁଡ୍ କମିଶନ। ତା ସହ ହିତାଧିକାରୀଙ୍କ ଅଭିଯୋଗର ତର୍ଜମା କରି ପଦକ୍ଷେପ ନେବେ। ଏନେଇ ସପ୍ତାହେ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। 2 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ କମିଶନ। ଏଥିରେ ଜଣେ ଚେୟାରମ୍ୟାନ, ଜଣେ ମେମ୍ବର ସେକ୍ରେଟାରୀ ଏବଂ 5 ଜଣ ସଦସ୍ୟ ରହିବେ। ଚେୟାରମ୍ୟାନଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟାର ସମସ୍ତ ସୁବିଧା ମିଳିବ। 5 ସଦସ୍ୟଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ସୁବିଧା ମିଳିବ। ସେହିପରି ଜଏଣ୍ଟ ସେକ୍ରେଟାରୀ ରାଙ୍କର ଜଣେ ଅଫିସର ମେମ୍ବର ସେକ୍ରେଟାରୀ ଭାବେ ଡେପୁଟେସନ ଦାୟିତ୍ୱରେ ରହିବେ। ଗତ 25 ତାରିଖରେ ଫୁଡ୍ କମିଶନ ଗଠନ ନେଇ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଲୋକଙ୍କ ମତାମତ ନିଆସରିଛି।
ବର୍ତ୍ତମାନ ଫାଇନାଲ ରୁଲ୍ ଚଳିତ ମାସ ଆପାତତଃ 7 ଦିନ ମଧ୍ୟରେ ଚୂଡ଼ାନ୍ତ ଅନୁମୋଦନ କରାଯିବ ଏବଂ ତାପରେ ରାଜ୍ୟ ଖାଦ୍ୟ କମିଶନ ଗଠନ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏ ନିଯୁକ୍ତି ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ଜଣେ ଅଧ୍ୟକ୍ଷ ରହିବେ ଏବଂ 5 ଜଣ ସଦସ୍ୟ ରହିବେ ଏବଂ ଜଣେ ମେମ୍ବର ସେକ୍ରେଟାରୀ ନିଯୁକ୍ତି କରାଯିବ।
ଫୁଡ୍ କମିଶନ ଗଠନରେ ବିଳମ୍ବ ଏବଂ ରାଜ୍ୟ ସୂଚନା କମିଶନକୁ ଫୁଡ୍ କମିଶନ ଦାୟିତ୍ୱ ଦିଆଯାଇଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁଭଳି ଭାବରେ ଷ୍ଟେଟ୍ ଇନଫର୍ମେସନ୍ କମିଶନ କାମ କରୁଛି, ତାର କାର୍ଯ୍ୟଦକ୍ଷତା ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ପାଖାପାଖି 6000 କେସ୍ ପେଣ୍ଡିଂ ରହିଛି, ଆରଟିଆଇରେ ମଗା ହେଇଥିଲା, 6000 କେସ୍ ପେଣ୍ଡିଂ ରହିଛି ବର୍ତ୍ତମାନ ସୁଦ୍ଧା। ତ ସିଏ ଯେତେବେଳେ ନିଜ କାମ କରିପାରୁନାହାନ୍ତି, ସିଏ ସେତେବେଳେ ଏତେ ବଡ଼ ଦାୟିତ୍ୱ, ଏଇ ଯେଉଁ ଗ୍ରିଭାନ୍ସ ଆସିବ ତାକୁ କିଭଳି ଭାବରେ ଆଡ୍ରେସ୍ କରିବ, ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଯେ ସରକାରଙ୍କର ଯେଉଁ ସିଧାସଳଖ ଭାବରେ ଯେଉଁ ପ୍ରତ୍ୟକ୍ଷ ରେସ୍ପନ୍ସିଭନେସ୍ ରହିବା କଥା, ଉତ୍ତରଦାୟିତ୍ୱ ରହିବା କଥା, ଇଏ କଥାଟିରେ ଯେ ସାଧାରଣ ଲୋକଟିଏ ଯଦି ଅଭିଯୋଗ କରିବ କାହାକୁ କରିବ, ସେ ଯାଇକି ସ୍ଥାନୀୟ ବିଡ଼ିଓକୁ କରିବ କି କଲେକ୍ଟରଙ୍କୁ କରିବ, ଗୋଟେ ବିଧିବଦ୍ଧ ଭାବରେ ଯେଉଁ ଅଭିଯୋଗର ରିଡ୍ରେସାଲ ହେବ, ଇଏ କଥାଟି ସରକାର ରେସ୍ପନ୍ସିଭନେସ୍ ଯେଉଁଟା ଦେଖାଇବା କଥା ସରକାର ଦେଖାଉନାହାନ୍ତି।
ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାଜ୍ୟରେ ଏବେ 3 କୋଟି 5 ଲକ୍ଷ ହିତାଧିକାରୀ ଅଛନ୍ତି। ଏହି ତାଲିକାରେ ସାମିଲ ହେବାକୁ ଆଉ 23 ଲକ୍ଷ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ 2,50,000 ଆବେଦନକୁ ବିଭାଗ ବାଦ୍ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।